ତମସୋ ମା ଜ୍ୟୋତିର୍ଗମୟ।
ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ଆଜି ଆମେ ଉପସ୍ଥିତ ଅଛେ ଜଣେ ସତ୍ସଙ୍ଗୀଙ୍କ ସହିତ। ଦୀର୍ଘ ବର୍ଷ ଧରି ଠାକୁର ଶ୍ରୀ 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 ଅନୁକୂଳ ଚନ୍ଦ୍ରଙ୍କର ଆଶ୍ରିତ ଭାବରେ ସେ ଗୋଟେ ସାଧନାନିଷ୍ଠ ଜୀବନଯାପନ କରି ଆସୁଛନ୍ତି ଏବଂ ସାମାଜିକ କ୍ଷେତ୍ରରେ ଜଣେ ବରିଷ୍ଠ ସାମ୍ବାଦିକ ଭାବରେ ମଧ୍ୟ ସେ କାର୍ଯ୍ୟ କରି ଆସୁଛନ୍ତି। ଆଜି ଆମେ ଭେଟିବା ପାଇଁ ଯାଉଛେ ସହ ପ୍ରତିଋତ୍ୱିକ ଶ୍ରୀଯୁକ୍ତ ଧୃତିକା ମହାନ୍ତିଙ୍କୁ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ଜୀବନ ପାଇଁ କିଛି ଭଲ କଥା ସଂଗ୍ରହ କରିବା। ଆଜ୍ଞା ପ୍ରଣାମ।
ପ୍ରଣାମ।
ଯେକୌଣସି ପ୍ରକାରର ଆଧ୍ୟାତ୍ମିକ ଆଲୋଚନାର ପରିସର ଭିତରେ ଯେମିତି ଗୋଟେ ବ୍ୟକ୍ତିଗତ ଜୀବନର ସାଧନା ବା ଗୋଟେ ବ୍ୟକ୍ତିଗତ ଜୀବନରେ ଆଧ୍ୟାତ୍ମିକତାର କଥା ଆସେ, ସେ ପ୍ରକାର ଭାବରେ ଗୋଟେ ପରିବାରର ଆଲୋଚନା ମଧ୍ୟ ଆସେ ଯେ ପରିବାର ଭିତରେ ପରିବେଶ କିପରି ହେବା ଦରକାର, ପରିବାର ଭିତରେ ଧ୍ୟାନ, ପ୍ରାର୍ଥନା, ଜପର ସ୍ଥାନ ଅଛି କି ନାହିଁ ଏବଂ ପରିବାର ଭିତରେ ଯଦି ଏସବୁ ଜିନିଷ ରହେ ତାର ପ୍ରଭାବ କ'ଣ ରହିଛି, ଯଦି ଏସବୁ ନ ରହେ ତାର ପ୍ରଭାବ କ'ଣ ରହିଛି। ଏଇଠୁ ହୁଏତ ମୁଁ ଭାବୁଛି ଆମର ଆଲୋଚନାକୁ ଆଜି ଆମେ ଆଗକୁ ବଢ଼େଇବା।
ଏ ଯେଉଁ ପାରିବାରିକ ପରିବେଶ ଭିତରେ ଆଧ୍ୟାତ୍ମିକତା, ଏଇଟା କିଛି ଅଭ୍ୟାସ ନାହିଁ। ଏଇଟା ଗୋଟେ ମୁଁ ଭାବେ ଆମର ଭାରତୀୟ ପରମ୍ପରାରେ ଏଇଟା ଆମ ଜୀବନ ଧାରା ଭିତରେ ଥିଲା, କିନ୍ତୁ ଘଟଣା ଚକ୍ରରେ ଆମେ ତାଠାରୁ ଦୂରେଇ ଯାଇଛେ। ଧରନ୍ତୁ ଧ୍ୟାନ, ପ୍ରାର୍ଥନା କି ଜପ ଏଇସବୁ କିଛି ବଡ଼ କଥା ନୁହେଁ ବା ଆକୁ କରିବା ପାଇଁ ବହୁତ ଗୋଟେ ଏଫର୍ଟ କି ଦରକାର ନାହିଁ। ଏବଂ ଏଇଟା କରିବା ଦ୍ୱାରା ପରିବାରରେ ପିଲାଙ୍କର ଯେଉଁମାନେ ନୂଆ ପିଢ଼ି ତାଙ୍କର ଲାଭ ହୁଏ। କାରଣ ମୋର ଗୁରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏଇ ଯେଉଁ ଜିନିଷଟାକୁ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି। କ'ଣ ଏଇଟା କରିବା ଦ୍ୱାରା ଆର ସୁଫଳ କ'ଣ? ସେ କହିଛନ୍ତି ନାମ ବା ନାମ ଜପ ଯେଉଁଟା, ନାମ ମଣିଷକୁ ତୀକ୍ଷ୍ଣ କରେ ଏବଂ ଧ୍ୟାନ ମଣିଷକୁ ସ୍ଥିର ଓ ଗ୍ରହଣକ୍ଷମ କରେ। ଅର୍ଥାତ୍ ଆମେ ଯଦି କିଛି ନାମଟା ଜପ କରୁଛେ, ଯେଉଁ ନାମ କରୁଛେ, ସେଇଟା ବ୍ରେନ୍ର ଯେଉଁ ସାର୍ପନେସ୍ ବଢ଼ାଏ ବା ତୀକ୍ଷ୍ଣ କରେ। ଏବଂ ଯଦି ଧ୍ୟାନ କରୁଛେ, ମେଡ଼ିଟେସନ୍ କରୁଛେ, ତାହେଲେ ମେଡ଼ିଟେସନ୍ କ'ଣ କରେ? ମଣିଷକୁ ସ୍ଥିର ଓ ଗ୍ରହଣକ୍ଷମ କରେ। ଅର୍ଥାତ୍ ତାର ମାନସିକ ସ୍ଥିରତା ଆସେ ଏବଂ ଗ୍ରହଣ କ୍ଷମତା ମାନେ ରିସେପ୍ଟିଭିଟିଟା ବଢ଼େ। ଯଦି ଗୋଟେ ପିଲା, ଜଣେ ଛାତ୍ର ଭାବନ୍ତୁ ଯେ ନାମ ଓ ଧ୍ୟାନ ସହିତ ଯେ କରୁଥିବ ନିୟମିତ ଭାବରେ, ତାର ବିଦ୍ୟାର୍ଜନରେ ତାକୁ ଲାଭବାନ ହେବ। କାରଣ ସେ ତାର ସ୍ଥିରତା ରହିବ ଏବଂ ଯେଉଁଟା ପାଠ ପଢ଼ିବ ସେଇଟା ଗ୍ରହଣ କ୍ଷମତା, ରିସେପ୍ଟିଭିଟିଟା ବଢ଼ିବ। ଏଇଟା ଦ୍ୱାରା କ'ଣ ହେବ ନା ଆଗକୁ ଯେଉଁ ଭବିଷ୍ୟତ ଜୀବନରେ ସେ ନିଶ୍ଚିତ ଭାବରେ ତାର ଯେଉଁ ସୁଫଳଟା ପ୍ରାପ୍ତ ହୋଇପାରିବ। ତେଣୁ ଏଇ ଯେଉଁ କଥାଟା ଆମର ଭାରତୀୟ ପରମ୍ପରାରେ ଥିଲା। ତେଣୁ ଏଇଟା କରିବା ଦ୍ୱାରା କେବଳ ସେ ପିଲାର ଯେ ଭବିଷ୍ୟତଟା ଗଢ଼ି ହୁଏ ତା ଦ୍ୱାରା ତା ନୁହେଁ, ଏବଂ ପରିବାର ଭିତରେ ଗୋଟେ ପଜିଟିଭ୍ ଏନର୍ଜି ଯେଉଁଟା ଆମର ଗୋଟେ କୁହାଯାଏ, ଯେଉଁ ଗୋଟେ ସକାରାତ୍ମକ ପରିବେଶରେ ତିଆରି ହୁଏ। ଧରନ୍ତୁ ସକାଳୁ ଉଠିଲେ ପୁରା ପରିବାର ସକାଳୁ ଉଠିଲେ ଠାକୁରଙ୍କ ପାଖକୁ ଗଲେ, ବସିଲେ, ପ୍ରାର୍ଥନା କଲେ, ତାର ଯେଉଁ ଭାଇବ୍ରେସନ୍, ପ୍ରତି ପ୍ରାର୍ଥନାରେ ଗୋଟେ ସାଉଣ୍ଡ, ଧର ଓଁ କହୁଛେ ଆମେ, ତାର ଗୋଟେ ଭାଇବ୍ରେସନ୍ ଅଛି, ଗୋଟେ ସକାରାତ୍ମକ ଶକ୍ତି ଅଛି। ସେ ଯେଉଁ ପ୍ରାର୍ଥନା ଭିତରେ ସକାରାତ୍ମକ ଶକ୍ତିଟା ଆମ ଚାରିପଟେ ରୁହେ ବା ଆମକୁ ସେଇ ସକାରାତ୍ମକ ଶକ୍ତିଟା ଆମକୁ ଏନର୍ଜାଇଜ୍ କରେ। ତେଣୁ ଯେଉଁ ଧ୍ୟାନ, ପ୍ରାର୍ଥନା, ଯେଉଁ ଜପ, ଏଇ ଯେଉଁ କଥା ଗୁଡ଼ିକ ଅଛି, ଏଇଟା କିଛି ପୁରୁଣା କାଳିଆ ବୋଲି ଅନେକ ଭାବନ୍ତି, କିନ୍ତୁ ମୁଁ ଭାବେ ମୋ ମତରେ ୟାକୁ କରିବା ଭିତରେ ଦେଇ ମଣିଷ ଭିତରେ ସକାରାତ୍ମକ ଶକ୍ତି ଆସେ, ଯେଉଁଟା ତାକୁ ଜୀବନର ପ୍ରତି କ୍ଷେତ୍ରରେ ଯେଉଁ ସଫଳ ହେବା ପାଇଁ ତ ମଣିଷକୁ କର୍ମଠ ହେବାକୁ ପଡ଼ିବ, ମଣିଷକୁ ପଜିଟିଭ୍ ହେବାକୁ ପଡ଼ିବ। ସେଇ ଶକ୍ତିଟା, ଯେଉଁ ଅନ୍ତର୍ନିହିତ ଶକ୍ତିଟା ତା ଭିତରେ ବିକଶିତ ହୁଏ। ତେଣୁକରି ପ୍ରତି ଧର୍ମଧାରା ଦେଖନ୍ତୁ, ଆଧ୍ୟାତ୍ମିକ ଧାରା ଯାହା ବି ଅଛି, ସବୁ ଭିତରେ ଧ୍ୟାନ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। କାହିଁକି ଯେ ଧ୍ୟାନଟା କଲେ ମଣିଷର ଯେଉଁ ଆପଣଙ୍କର ଯେଉଁ ମାନସିକ ଶକ୍ତିଟା ଅଛି ତା ଦେହରେ କେନ୍ଦ୍ରୀଭୂତ ହୁଏ। ଗୋଟେ ଧ୍ୟାନ ମାନେ କ'ଣ? ଗୋଟେ କଥା ଆପଣ ନିବିଷ୍ଟ ଭାବରେ ଚିନ୍ତା କରିବେ, ଯେ ଗୋଟେ ଜାଗାରେ କେନ୍ଦ୍ରୀଭୂତ କରିବେ। ଯଦି ଗୋଟେ ଭଲ ଜିନିଷକୁ ଆମେ କେନ୍ଦ୍ରୀଭୂତ କରିବା, ଗୋଟେ ଭଲ କଥାକୁ ଆମେ ଭାବିବା, ସେଇ ଭଲ ଜିନିଷଟା ଆମେ ଗ୍ରହଣ କରିବା। ତେଣୁକରି ଧ୍ୟାନଟାକୁ ବହୁ ଗୁରୁତ୍ୱ ଦିଆହେଇଛି। ତେଣୁକରି ଏଇ ଯେଉଁ ଜିନିଷଟା ପରିବାର ହେବା ଦରକାର।
ହୁଏତ ଆଜି ସମାଜରେ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଅନେକ ଗୁଡ଼ିଏ ବୃଦ୍ଧାଶ୍ରମ ନିର୍ମାଣ କରାଯାଉଛି ଏବଂ ବୃଦ୍ଧାଶ୍ରମ ଇନାଗୁରେଟ୍ ହେବା ବା ତା'ର ଉଦ୍ଘାଟନ ହେବାର ସୂଚନା ବେଳେବେଳେ ଖବରକାଗଜରୁ ପଢ଼ିଲା ବେଳେ ଗୋଟିଏ ଦିଗରେ ଖୁସି ଲାଗୁଛି ସେ ଅସହାୟ ବାପା ମା ମାନେ ବା ସେ ଅସହାୟ ଦମ୍ପତିମାନେ, ଯେଉଁମାନେ କି ଜୀବନର ସେ ଅପରାହ୍ନରେ ଗୋଟେ ଆଶ୍ରୟ ପାଉଛନ୍ତି। କିନ୍ତୁ ଅପରପକ୍ଷରେ ଏ ଖବର ଗୋଟେ ଦୁଃଖଦ ଖବର ନିଶ୍ଚିତ ଭାବରେ। ଆଜି ସମାଜରେ ପିତାମାତା ଅବହେଳିତ, ପରିବାରରେ ବୟସ୍କ ବୃଦ୍ଧମାନେ ଅବହେଳିତ ଏବଂ ସେମାନଙ୍କ ପାଇଁ ଗୋଟେ ଜରା ନିବାସର ଆବଶ୍ୟକତା ପଡ଼ୁଛି। ଏ ପ୍ରସଙ୍ଗରେ ଆପଣ କ'ଣ କହିବେ?
ଏଇ ଯେଉଁ କଥାଟା, ଏଇ ଯେଉଁ ସମସ୍ୟାଟା ଯେ ପରିବାର ଯେଉଁମାନେ ବରିଷ୍ଠ ସେମାନେ ଟିକେ ଅବହେଳିତ ହେଉଛନ୍ତି, ଏଇ ଯେଉଁ କଥାଟା, ଏଇଟା ଗୋଟେ ପ୍ରସଙ୍ଗ ଧୀରେ ଧୀରେ ଉତ୍ଥାପିତ ହେଉଛି। ଏଇଟା ଗୋଟେ ସାମାଜିକ ଜୀବନରେ ପ୍ରସଙ୍ଗ ହେଉଛି। ଆପଣ ସରକାର କିଛି ଦିନ ତଳେ ମନେ ଥିବ ଗୋଟେ ନିୟମ ଆଣିଥିଲେ ଯେ ଯେଉଁ ସନ୍ତାନମାନେ ପିତାମାତାଙ୍କୁ ଅବହେଳା କରିବେ ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଏଇ ଯେଉଁ କଥାଟା ଆଇନ ଦେଇକି କରିହେବନି। ଏଇଟା ହେଉଛି ଶ୍ରଦ୍ଧା, ଭଲ ପାଇବା ଯେ କ'ଣଟା ପିଲାମାନଙ୍କ ଯେଉଁ ପିଲାଟିଏ ଜନ୍ମ ଯେତେବେଳେ ହେଇଛି, ମଣିଷ ପିଲାଟିଏ, ସେତେବେଳେ ତ ସେ ନିଜେ କିଛି କରିବାକୁ ସକ୍ଷମ ନୁହେଁ। ସେ ପିତାମାତା ହିଁ ତାକୁ ସକ୍ଷମ କରି ଛିଡ଼ା କରିଛନ୍ତି। ତେଣୁକରି ଯେତେବେଳେ ସେ ସକ୍ଷମ ହେଇ ଉଠୁଛି ଏବଂ ତାପରେ ଅବହେଳା କରୁଛି, ତାମାନେ ସେ ଅକୃତଜ୍ଞ। କାରଣ ଜୀବନରେ ମଣିଷ ପିଲାଟିଏ ଜନ୍ମ ହେଲା ବେଳେ ସବୁଠୁ ଅସହାୟ। ମାଆର ସ୍ତନ୍ୟପାନ ସେ ନ କଲେ ସେ ତାର ବଞ୍ଚିବା ସେତେବେଳେ ହୋଇପାରେ ନା। ତେଣୁକରି ପିତା ଆଉ ମାତାଙ୍କର ସପୋର୍ଟ ବିନା ବା ସମର୍ଥନ ବିନା ମଣିଷ ପିଲାଟି କେବେ ବି ଚାଲିପାରେ, ନିଜ ଗୋଡ଼ରେ ଛିଡ଼ା ହେଇପାରେ ନା। ତେଣୁକରି ସିଏ ଯେଉଁ ମା ବାପା ମା ଯେଉଁ ତାକୁ ଆଣିଛନ୍ତି ପୃଥିବୀ ପୃଷ୍ଠକୁ ଏବଂ ସେମାନେ ତା ପାଇଁ, ତାର ଯତ୍ନ ପାଇଁ, ତାର ପରିପାଳନା ପାଇଁ ସେମାନେ କଷ୍ଟ ବି ସ୍ୱୀକାର କରିଛନ୍ତି ବା ତାଙ୍କର ନିଜର ସାମର୍ଥ୍ୟ, ନିଜ ସମ୍ବଳ ଅନୁସାରେ କରିଛନ୍ତି। ଯେଉଁଠି ଗୋଟେ ବଡ଼ ଘରେ ପିଲା ଜନ୍ମ ହେଉଛି, ସେ ସେଇଭଳି ସାମର୍ଥ୍ୟ ପାଉଛି, କି ଯେଉଁଠି ଦରିଦ୍ରକ ଜନ୍ମ ହେଉଛି, ସିଏ ବି ସେଇଭଳି ପାଉଛି। କିନ୍ତୁ ବାପା ମାଆଙ୍କର ଯେଉଁ ଭଲ ପାଇବା, ଯେଉଁ ଯତ୍ନ ଭିତରେ ସେଇଟା ବିଭିନ୍ନ ଭାଗ ହେଇପାରେ, କିନ୍ତୁ ସେଇଟା ମୂଳଟା ହିଁ ହେଉଛି ସେଇ ସମାନ, ଯେହେତୁ ସେମାନେ ଆଣିଛନ୍ତି। ତେଣୁକରି ବେଳେବେଳେ ଯେତେବେଳେ ଆମ ମୁଣ୍ଡକୁ ହାତ ପାଇଯାଏ, ସେତେବେଳେ ପିଲାଗୁଡ଼ିକ ବା ବାପା ମାଆଙ୍କ ପ୍ରତି ଅବହେଳା ଆରମ୍ଭ କରନ୍ତି, ଭାବନ୍ତି ସେମାନେ ଆମ ପାଇଁ କ'ଣ କରିଛନ୍ତି। କିନ୍ତୁ ଯେତେବେଳେ ସେମାନେ ସୂକ୍ଷ୍ମ ଭାବରେ ଟିକେ ଚିନ୍ତା କରିବେ, ସେତେବେଳେ ଜାଣିପାରିବା। ଯେତେବେଳେ ଅନେକ କ୍ଷେତ୍ରରେ ଆମେ ଦେଖିଛେ, ଜଣେ ଜଣେ ତାର ବାପା ମାଆଙ୍କୁ ଅବହେଳା କରିଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସିଏ ତା ପିଲାଠୁ ଅବହେଳାର ଶିକାର ହେଉଛି, କଥାଟି ବୁଝିପାରୁଛି। ବେଳେବେଳେ କ'ଣ ହୁଏ, ବାପା ମା ମାନେ ପିଲାମାନଙ୍କର ଏଇ ଯେଉଁ ଭିତରେ ଯେଉଁ ମାନବୀୟ ଗୁଣଟାକୁ ସେମାନେ ଶିଖେଇବା ଭୁଲି ଯାଆନ୍ତି। ବେଳେବେଳେ ବି ଏଇ ଘଟଣାଟା ଘଟେ। ଗୋଟେ ଉଦାହରଣ, ଛୋଟ କାହାଣୀଟେ ମୁଁ କହୁଛି। ଆମ ଠାକୁରଙ୍କ ପାଖକୁ ଜଣେ ଲୋକ ଆସନ୍ତି, ତାଙ୍କର ସନ୍ତାନ ହେଉନଥାଏ। ସେ ପ୍ରାର୍ଥନା କରନ୍ତି, "ଏ ଠାକୁର, ମୋର ପୁଅଟି ହଉ।" ହଉ, ଠିକ୍ ଅଛି, ଆପଣ ଆଶୀର୍ବାଦ କରନ୍ତୁ। ହେଲା, ତାର କିଛି ଦିନ ପରେ ଆସନ୍ତି, ଠାକୁର, ଆଉ ପୁଅଟି ମୋର ପଢ଼ାପଢ଼ି ଆରମ୍ଭ କଲେଣି, ଆପଣ ଟିକେ ଆଶୀର୍ବାଦ କରନ୍ତୁ, ଭଲ ପାଠ ପଢ଼ୁ। ସେ ଭଲ ପାଠ ପଢ଼ିଲା। ତାପରେ ପାଠ ପଢ଼ି ସାରିଲା ପରେ ଫେର କିଛି ଦିନ ପରେ ଆସିଲେ, କହିଲେ, ଆପଣ ଟିକେ ଆଶୀର୍ବାଦ କରନ୍ତୁ, ଭଲ ଚାକିରିଟେ ସେ ପାଉ। ହଉ, ଠିକ୍ ଅଛି, ଚାକିରିଟେ ପାଉ। ସେ ପିଲା ଭଲ ଚାକିରିଟେ ପାଇଲା। ଫେରେ କହିଲେ, ଆଶୀର୍ବାଦ କଲେ ମୁଁ ତାର ବିବାହଘର କରିଦେଉଛି। ନା, ହଉ, ଠିକ୍ ଅଛି। ତାପରେ ଆଉ କିଛି ବର୍ଷ ପରେ ସେ ଆସି କାନ୍ଦି କାନ୍ଦି ପହଞ୍ଚୁଛନ୍ତି, ଠାକୁର, ଆପଣ ଆଶୀର୍ବାଦ ପୁଅଟି ହେଇଥିଲା, କିନ୍ତୁ ସେ ମୋତେ ଆଉ ପଚାରୁନାହିଁ। ଠାକୁର ସେଠି ତାକୁ କହୁଛନ୍ତି, ତୁ ତ କେବେ ଆସିକି ମୋତେ କହିନୁ ଯେ ଠାକୁର, ଏ ପିଲାଟି ମୋର ଭଲ ମଣିଷ ହଉ ବୋଲି କେବେ ତ ମୋ ପାଖେ ନିବେଦନ କରିନୁ। ତୁ କହିଛୁ ସେ ଭଲ ପାଠ ପଢ଼ୁ, ଭଲ ଚାକିରି କରୁ, ଭଲରେ ରହୁ। ତେଣୁକରି ବେଳେବେଳେ କ'ଣ ହୁଏ, ଆମେ ଏଇସବୁ ଦିଗ ପ୍ରତି ଧ୍ୟାନ ନ ଦେଇ କେବଳ ପିଲାଟିର ସାଂସାରିକ ଉତ୍ପତ୍ତି, ମାନେ ସାଂସାରିକ ବିକାଶ ହେବ, ସେ ଦିଗ ପ୍ରତି ଆମେ ଧ୍ୟାନ ଦେଇଦେଉ। ଯାହାଫଳରେ କ'ଣ ହୁଏ, ତା ଭିତରେ ଥିବା ଯେଉଁ ଭଲ ଗୁଣ ଗୁଡ଼ିକ ଚପିଯାଏ ଏବଂ ସିଏ କେବଳ ଏଇ ସାଂସାରିକ ଯେଉଁ ଉଦ୍ବର୍ଦ୍ଧନ କ୍ଷେତ୍ରରେ ମାତିଯାଏ। ତେଣୁକରି ପରିବାର ଭିତରେ ଗୋଟେ ପରିବେଶ ରହିବା ଦରକାର ଯେ ଏସବୁ ଚାଲିବ, ଭଲ ପାଠ ପଢ଼ିବା ଦରକାର, ଭଲ ଚାକିରି କରିବା ଦରକାର, ଭଲ ରୋଜଗାର କରିବା ଦରକାର, ଆମେ ବଡ଼ ମଣିଷ ହେବା ଦରକାର। ତା ସହିତ ବଡ଼ ମଣିଷ ସହିତ ଜଣେ ଭଲ ମଣିଷ ହେବା ବି ଦରକାର। ଯଦି ଏଇ ପିଲାଟି ଦିନରୁ ଆରମ୍ଭରୁ ଯଦି ତା ଭିତରେ ଏଇ ଯେଉଁ କଥା ଗୁଡ଼ିକ ତା ଭିତରେ ଭରି ଦିଆଯାଏ, ତାହେଲେ ସେ କେବେ, ମୁଁ ଭାବୁଛି, ଏଇ ଯେଉଁ ପରିସ୍ଥିତି ଆସେ, ସେ ପରିସ୍ଥିତି ନିଶ୍ଚିତ ଭାବରେ ତା ମାତ୍ରା କମିଯିବ।
ଆଜିର ସମୟରେ ପ୍ରତ୍ୟେକ ପରିବାର ଭିତରେ କ'ଣ ଅଛି ନ ଅଛି ତାହା ଭିନ୍ନ କଥା, କିନ୍ତୁ ପ୍ରତ୍ୟେକ ପରିବାର ଭିତରେ ଏବଂ ଏପରିକି ପ୍ରତ୍ୟେକ ବ୍ୟକ୍ତି ପାଖରେ ମୋବାଇଲ ଫୋନ୍ ରହିଛି। ରାସ୍ତାରେ ଭିକ ମାଗୁଥିବା ବା କ୍ଷୁଧାରେ ଛଟପଟ ହେଉଥିବା ମଣିଷର ହାତଠାରୁ ଆରମ୍ଭ କରି ଏ ସଂସାରକୁ ପରିଚାଳନା କରୁଥିବା ରାଷ୍ଟ୍ରନାୟକମାନଙ୍କର ହାତରେ ମଧ୍ୟ ମୋବାଇଲ ଫୋନ୍। ଏବଂ ଏ ମୋବାଇଲ ଫୋନ୍ ଗୋଟିଏ ଦିଗରୁ ଆମେ ଦୂର ଦୂରାନ୍ତ ସହିତ ସମ୍ପର୍କ ରକ୍ଷା କରିପାରୁଛେ। ବହୁ ଦୂରରେ ଥିବା ବ୍ୟକ୍ତିବିଶେଷଙ୍କ ସହିତ ସମ୍ପର୍କ ରଖିପାରୁଛେ। ଅପରପକ୍ଷରେ ମୋବାଇଲ ଫୋନ୍ ଯାହା ହାତରେ ଅଛି, ତାର ଚାରିପଟର ସଂସାରର ସମ୍ପର୍କ ଧୀରେ ଧୀରେ କମି କମି ଆସୁଛି। ଆମେ ହୁଏତ ଆମ ଘରେ ଅଛେ, କିନ୍ତୁ ଆମ ହାତରେ ମୋବାଇଲ ଅଛି, ଆମେ ବହୁତ ଦୂରର ବନ୍ଧୁଙ୍କ ସହିତ କଥା ହେଉଛେ, ଆତ୍ମୀୟଙ୍କ ସହିତ କଥା ହେଉଛେ, କିନ୍ତୁ ସେଥିରେ ପରିବାର ପରିଜନ, ବାପା ମା ଏମାନେ ସମସ୍ତେ ବଞ୍ଚିତ ହେଉଛନ୍ତି। ଆମେ ସେମାନଙ୍କ ସହିତ ଗୋଟେ ମୁହୂର୍ତ୍ତ ମିଶି ପାରୁନାହିଁ। ଏ ପରିସ୍ଥିତିରେ କ'ଣ ଆଧ୍ୟାତ୍ମିକ ବାର୍ତ୍ତା ରହିବ ବା ଏ ପରିସ୍ଥିତିକୁ ଆମେ କିପରି ଏଡ଼େଇ ଦେଇପାରିବା?
ଏ ଯେଉଁ ମୋବାଇଲ ମୁଁ ଯେଉଁ କହୁଥିଲି, ଯଦି ଆଧୁନିକତା ଆସିଛି ବା ବୈଷୟିକ ଉନ୍ନତି ହେଇଛି, ନିଶ୍ଚିତ ଭାବରେ ଅନେକ କିଛି ସହଜ ହୋଇଯାଇଛି। କିନ୍ତୁ ଏଇ ଯେଉଁ ମୋବାଇଲକୁ ନେଇ ବର୍ତ୍ତମାନ ସାରା ପୃଥିବୀରେ ଚିନ୍ତା ଆସିଲାଣି, କ'ଣ ନା ସ୍କ୍ରିନ୍ ଟାଇମ୍ ବଢ଼ିଯାଉଛି। ମାନେ ପିଲାମାନେ, ବୟସ୍କମାନେ ବି ଆମେ ଏ ସ୍କ୍ରିନ୍, ମୋବାଇଲ ସ୍କ୍ରିନ୍ରେ ବହୁତ ସମୟ ଅତିବାହିତ କରୁଛେ ବା ଟିକେ ସମୟ ମୋବାଇଲରୁ ଆମେ ଦୂରେଇ ଗଲେ ଆମକୁ କେମିତି ଖାପଛଡ଼ା ଲାଗୁଛି। ଏଟାକୁ ନେଇ ବିଭିନ୍ନ ପ୍ରକାର ମାନସିକ ବିକୃତି, ଶାରୀରିକ ବିକୃତି ଆସିବା ଆରମ୍ଭ ହେଲାଣି। ଏହାକୁ ନେଇକି ଚିନ୍ତାନାୟକମାନେ ବିଶ୍ୱର ଚିନ୍ତା କଲେଣି। କିନ୍ତୁ ଆର ସିଧା ଇମ୍ପାକ୍ଟ, ସିଧା ପ୍ରଭାବଟା ପରିବାର ଏବଂ ସମ୍ପର୍କ ଭିତରେ ପଡ଼ୁଛି। ଆପଣ ନଜର କରିଥିବେ ଯେ ବେଳେବେଳେ ଗୋଟେ ପରିବାର ଭିତରେ ଦେଖିବେ ଚାରିଜଣ ଅଛନ୍ତି, ଚାରିଜଣ ଏକାଠି ବସିଥିବେ, କଥାବାର୍ତ୍ତା ହେଉନଥିବେ, ସମସ୍ତେ ମୋବାଇଲକୁ ଧରି ବ୍ୟାପୃତ ଥିବେ ନିଜେ ନିଜେ। କିଏ ରିଲ୍ସ ଦେଖୁଥିବ, କିଏ ସୋସିଆଲ ମିଡ଼ିଆରେ ପୋଷ୍ଟିଂ କରୁଥିବ। ତା ଦେହରେ କ'ଣ, ଆମେ ଗୋଟିଏ ଛାତ ତଳେ ରହିଛେ, କିନ୍ତୁ ଆମ ଭିତରେ ଯେଉଁ ଭାବର ଆଦାନ ପ୍ରଦାନଟା ସେଇଟା ବହୁ ଭାବରେ କମିଯାଇଛି। ତେଣୁ ଏଇ କ୍ଷେତ୍ରରେ ଆମର ସତ୍ସଙ୍ଗର ଆଚାର୍ଯ୍ୟ ଦେବ ଏଇ ଯେଉଁ ସମସ୍ୟା ଆଲୋଚନା ବେଳେ ସେ କହୁଥିଲେ ଯେ ସବୁବେଳେ ତୁମେ ଯାହା ବି ଚେଷ୍ଟା କର ଗୋଟେ ପରିବାରକୁ ସୁନ୍ଦର କରିବାକୁ ହେଲେ ଆମ ଭାବର ଆଦାନ ପ୍ରଦାନ ଦରକାର। ନା କ'ଣ ସେ କହିଲେ? ସେ କହିଲେ ଯେ କିଛି ନହେଲେ ପ୍ରତିଦିନ ରାତିରେ ପରିବାର ସମସ୍ତେ ଏକାଠି ଭୋଜନ କର। ଦିନ ସାରା ସମସ୍ତେ ଯିଏ ଯାହା ଧନ୍ଦାରେ ଅଛନ୍ତି, ସମସ୍ତଙ୍କ ସମୟ ପଡ଼ିବନି, କିନ୍ତୁ ରାତିରେ ପୁରା ପରିବାର ଏକତ୍ର ମିଳିତ ହୋଇ ଭୋଜନ କରନ୍ତୁ। ଏବଂ ଭୋଜନ ସମୟରେ ମୁଖ୍ୟ କଥାଟା ରହିବ ମୋବାଇଲ ନୁହେଁ, ପରସ୍ପରର ଭିତରେ ଭାବର ଆଦାନ ପ୍ରଦାନ। ସମସ୍ତେ କହିବେ ମୁଁ ଯାଇଥିଲି ଆଜି ଏମିତି ମୋ ଜୀବନରେ ଘଟଣା ଘଟିଲା। ସେ କହିବେ ମୁଁ ବି ଯାଇଥିଲି, ଏମିତି ଆଙ୍କୁ ଭେଟିଲି। ସେ କହିବେ ଆରେ ମୁଁ ଯାଇଥିଲି, ସେ ଅତି ପୁରୁଣା ଦିନ ସାଙ୍ଗ ଭେଟ ହେଲା। ଏଇ ଯେଉଁ ଭାବର ଆଦାନ ପ୍ରଦାନ ଭିତରେ ଅନେକ କଥା ଆମ ଭିତରକୁ ଆସେ, ଅନେକ ସମସ୍ୟା ବି ତା ଭିତର ଦେଇ ସମାଧାନ ହେଇଯାଏ। ପୁଣି ପରସ୍ପର ଆମେ କିଭଳି ପରିସ୍ଥିତି ଦେଇ ଗତି କରୁଛେ ତାହା ବି ସମସ୍ତେ ଜାଣନ୍ତି। ତେଣୁକରି ଏଇ ଯେଉଁ ମୋବାଇଲ ଆସିବା ଫଳରେ ଏଇ ଯେଉଁ ଧାରାଟା ଆସିଛି, ତାକୁ ଆମକୁ ସଚେତନ ଭାବରେ ଆମକୁ ଦେଖିବାକୁ ପଡ଼ିବ କିଭଳି ଏଇ ଧାରାଟାକୁ ଆମେ ନିଜକୁ ବ୍ୟାହତ କରି ତାର କବଳରୁ ମୋବାଇଲ ଆମକୁ କବଳିତ ନ କରୁ। ସିଏ ଆମ ହାତରେ କବଳିତ ହେଇକି ଅଛି, କିନ୍ତୁ ବର୍ତ୍ତମାନ ବେଳେବେଳେ ପରିସ୍ଥିତି ଏମିତି ହେଇଛି ଯେ ଆମେ ତା ଦ୍ୱାରା ଆମର ମଥାଟା ତା ଦ୍ୱାରା କବଳିତ ହେଇଯାଇଛି। ତେଣୁକରି ଏଇ ଯେଉଁ ଜିନିଷଟା ଏଇଟା ଆମ ବ୍ୟବହାର ପାଇଁ ହେଇଛି, କିନ୍ତୁ ଆମେ ଯେମିତି ତା ଦ୍ୱାରା ବ୍ୟବହୃତ ନ ହୁଏ। ଯେମିତି ଗୋଟେ କଥା ଅଛି, ମଣିଷ ପ୍ରଥମେ ପ୍ରଥମେ ନିଶା ପାନ କରେ କୌଣସି କାରଣରୁ, କିନ୍ତୁ ଯେତେବେଳେ ନିଶା ତାକୁ ପାନ କରିଦିଏ ସେ ବିପଥଗାମୀ ହେଇଯାଏ, ଆଉ ସେ ତା ନିୟନ୍ତ୍ରଣରେ ରହେ ନାହିଁ। ସେଇଭଳି ମୋବାଇଲ ବର୍ତ୍ତମାନ ଗୋଟେ ନିଶାର ଅବସ୍ଥା ପହଞ୍ଚିଲାଣି। ତେଣୁକରି ଏଇଟା ଯେମିତି ଆମ ପାରିବାରିକ ଜୀବନକୁ ଯେମିତି ଆମକୁ ପରସ୍ପର ଠାରୁ ଆମେ ଶାରୀରିକ ଭାବରେ ଏକତ୍ର ରହିଥିଲେ ହେଁ ଆମେ ମାନସିକ ଭାବରେ ପରସ୍ପର ଦୂରେଇ ଯିବାଟା ଆଦୌ ଗ୍ରହଣୀୟ ନୁହେଁ। ଏଇଟା ପାରିବାରିକ ଯେଉଁ ଆମର ଯେଉଁ ପାରସ୍ପରିକ ଯେଉଁ ବନ୍ଧନ ଅଛି, ସେ ବନ୍ଧନ ନଷ୍ଟ ହେଉଛି। ଏବଂ ଦେଖନ୍ତୁ ବେଳେବେଳେ ଏମିତି ହେଉଛି ଗୋଟେ ପରିବାର ଭିତରେ ଦେଖନ୍ତୁ ଆପଣ ଦେଖିବେ ଆପଣ 4-5 ଜଣ ଅଛନ୍ତି, ହଠାତ୍ ମା ଜଣକ ଆସି ଛିଡ଼ା ହେଉଛନ୍ତି, ଅଣ୍ଟାରେ ହାତ ଦେଇକି ଅଣ୍ଟାରେ ହାତରେ ଚିପୁଛନ୍ତି ଯେ ତାଙ୍କ ସେଠି ଯନ୍ତ୍ରଣା ହେଉଛି। ପୁଅ ପାଖରେ ସମୟ ନାହିଁ, ସେ ତ ମୋବାଇଲଟା ଧରି ବାହାରି ଯାଉଛି। ସେ ମାଆକୁ ସେଇଟା ପଚାରି ପାରୁନି ଯେ ଧାଡ଼ିଟେ, ଆରେ ମା ତୋର କ'ଣ ହେଇଛି, ଏଠି ଅଣ୍ଟାଟା ବିନ୍ଧୁଛି କି? କି ବାପା କାଶୁଛନ୍ତି, ବୋହୂ ଅଫିସ୍ ବାହାରି ଯାଉଛି, ତାପରେ ସମୟ ନେଇ ପଚାରିବାକୁ ଯେ ବାପା କ'ଣ ତୁମର କ'ଣ ଥଣ୍ଡା ଧରିଛି କି? ପୁଅ ବୁଲି ବୁଲି ରାତିରେ ଫେରୁଛି ବିଳମ୍ବିତ ରାତିରେ, ମା ତାକୁ ସାହସ କରି ପଚାରି ପାରୁନି ଏତେ ରାତି ଯାଏଁ କେଉଁଠି ଥିଲୁ? ଏଇ ଯେଉଁ ପରିବାର ଭିତରେ ଏଇ ଯେଉଁ ସମ୍ପର୍କର ଯେଉଁ ଅଧିକାର ବୋଧ, ସମ୍ପର୍କର ଯେଉଁ ମିଠାପଣ, ସମ୍ପର୍କର ଯେଉଁ ଆମର ଯେଉଁ ବନ୍ଧନ, ସେଇଟା ଢିଲା ହେଇଯାଉଛି। ସେଇଟା ଆଦୌ ସ୍ପୃହଣୀୟ ନୁହେଁ। କାରଣ ଆମେ ମଣିଷ, ଆମର ଫ୍ରି will ଅଛି। ତେଣୁକରି ଆମେ ଚାହିଁଲେ ଏଇ ବନ୍ଧନଟାକୁ ପୁଣି ଥରେ ଫେରାଇ ଆଣିପାରିବା। ଆମେ କୌଣସି ପ୍ରଯୁକ୍ତି ଦ୍ୱାରା ଭାସି ନ ଯାଇ ଆମ ଭିତରେ ଯେଉଁ ଆମର ଶରୀର ଯେଉଁ ବଡ଼ ପ୍ରଯୁକ୍ତି, ସେଇଟା ଯେମିତି ସକ୍ରିୟ ହେଇକି ରହେ, ତ ଆମର ଯେଉଁ ମାନବିକତା, ଆମର ଯେଉଁ ଭଲ ପାଇବା, ସେଗୁଡ଼ିକ ଯେମିତି ସୁଦୃଢ଼ ରହେ, ସେଟାକୁ ଦୃଷ୍ଟି ଦେବାକୁ ପଡ଼ିବ।
ଆଜିକାଲି ପ୍ରତ୍ୟେକ ପରିବାରରେ ଯେତେବେଳେ ଲକ୍ଷ୍ୟ କରାଯାଉଛି ପିଲାଟି କେମିତି ଭଲ ପଢ଼ିବ, 100ରୁ 99 ମାର୍କ ଆଣିବ, କ୍ଲାସ୍ରେ ଫାଷ୍ଟ ହେବ, ସବୁ କମ୍ପିଟିସନରେ ସେ ଆଗରେ ରହିବା ଦରକାର। ଏଇଟା ସବୁ ବାପା ମାଆଙ୍କର ଇଚ୍ଛା। ସ୍କୁଲରେ ଯଦି 100 ଜଣ ପିଲା ପଢ଼ୁଛନ୍ତି, 100 ଜଣ ପିଲାଙ୍କର ପ୍ୟାରେଣ୍ଟସ୍ ଚାହାନ୍ତି ଆମ ପିଲା ଫାଷ୍ଟ ହଉ। କିନ୍ତୁ ଅପରପକ୍ଷରେ ଆଜିର ସମୟରେ ବିଶେଷ କରି ଦେଖାଯାଉଛି ଯେ ପିଲାମାନଙ୍କ ଭିତରେ ଯେଉଁ ମାନବିକ ଗୁଣର ବିକାଶ ହେବା ଦରକାର, ଗୋଟେ ମାନବ ସତ୍ତା ତା ଭିତରେ ମୁହଁ ଟେକିବା ଦରକାର, ସେସବୁ ଜିନିଷ ଆଉ ହେଇପାରୁନାହିଁ। ଶିକ୍ଷାଗତ ଦୃଷ୍ଟିରୁ ବହୁ ଉଚ୍ଚରେ ଥିବା ମଣିଷ ବହୁ ପ୍ରକାର ନଷ୍ଟ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଏ ସମ୍ପର୍କରେ ଆପଣ କ'ଣ ମତ ଦେବେ?
ଏଇ ଯେଉଁ କଥାଟି କହିଲେ, ଶିକ୍ଷା କଥା କହିଲେ, ବହୁତ ଉଚ୍ଚ ଶିକ୍ଷିତ, କିନ୍ତୁ ବ୍ୟକ୍ତିଗତ ଜୀବନରେ ଦେଖିବେ ସେ ଯେଉଁ କାର୍ଯ୍ୟ କରୁଛନ୍ତି ସେଇ କାର୍ଯ୍ୟ ଜମା ଗ୍ରହଣୀୟ ନୁହେଁ, ସାମାଜିକ ସ୍ତରରେ ଗ୍ରହଣୀୟ ନୁହେଁ। ତାର ମୂଳ କଥା ହେଉଛି ଯେଉଁ ମୁଁ କଥାଟା କହୁଥିଲି, ଶିକ୍ଷା। ଶିକ୍ଷାଟା କ'ଣ? ଆମର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି, ଗୋଟେ ବାଣୀଟେ ଅଛି, ଲେଖା ପଢ଼ାରେ ଦକ୍ଷ ହେଲେ ହିଁ, ଲେଖା ପଢ଼ାରେ ଦକ୍ଷ ହେଲେ ହିଁ ଶିକ୍ଷା ତାକୁ କହେନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ମାନେ ଖାଲି ଆପଣ ଯେଉଁ ବହିରେ ଦେଇଛି ସେଇଟା ପଢ଼ିଦେଲେ ହେବନି। ଅଭ୍ୟାସ, ସୁଅଭ୍ୟାସ, ବ୍ୟବହାର, ସହଜ ଜ୍ଞାନ। ସହଜ ଜ୍ଞାନ କ'ଣ? ମଣିଷ ଭିତରେ ଯେଉଁ ଆସିଥିବା ସହଜାତ ଜ୍ଞାନ, ଯେଉଁ ଜିନିଷ ଗୁଡ଼ା କହିଲେ, ମୁଁ ପିଲାଟି ପାଠ ପଢ଼ୁଛି, ହଠାତ୍ ଜଣେ ଘରକୁ ଆସିଲେ ଜଣେ ବୟୋଜ୍ୟେଷ୍ଠ ଲୋକ, ତାଙ୍କୁ ନମସ୍କାର କରି ନେଇ ବସେଇବା, ଏଇ ଯେଉଁଟା ହେଉଛି ଗୋଟେ ବ୍ୟବହାର ବା ଅଭ୍ୟାସ। ମଣିଷ ସୁଅଭ୍ୟାସ, ସକାଳୁ ଉଠିଲା, ସେ ଦାନ୍ତ ନ ଘଷି ଧର ପିଲାଟି ବୁଲୁଛି, ଛାତ୍ରଟିଏ, କିନ୍ତୁ ସୁଅଭ୍ୟାସଟା କ'ଣ? ପାଠ ପଢ଼ିବା ପୂର୍ବରୁ ପରିଷ୍କାର ପରିଚ୍ଛନ୍ନ ହେଇକି ଦାନ୍ତ ଘଷି ପରିଷ୍କାର ପରିଚ୍ଛନ୍ନ ପଢ଼ିଲେ ଗୋଟେ ତାର ଅଲଗା ଭାବ ଅଲଗା ଆସେ ମଣିଷର। ପାଠ ତ ପଢ଼ୁଛି, ରାତି ଅନିଦ୍ରା ହେଇ ପଢ଼ୁଛି, ଅଘଷା ହେଇକି ପଢ଼ୁଛି, ପଢ଼ୁଛି, ପରୀକ୍ଷା ଦେଉଛି, ବର୍ତ୍ତମାନ କମ୍ପିଟିସନ୍ ଯେଉଁ ଇଏରେ, କିନ୍ତୁ ତାରି ଭିତର ଦେଇକି, ସେ ପାଠ ପଢ଼ିବା ଭିତର ଦେଇକି ମଣିଷ ସୁଅଭ୍ୟାସକୁ ତିଆରି କରିବାକୁ ପଡ଼ିବ। ପାଠ ପଢ଼ାଟା ବର୍ତ୍ତମାନ ତାକୁ କୁହାଯାଉଛି ସେଇଟା ଲିଟରେସି ହେଇଗଲା, ସେଇଟା କମ୍ପ୍ଲିଟ୍ ବା ପୂର୍ଣ୍ଣାଙ୍ଗ ଶିକ୍ଷା ହେଲା ନାହିଁ। ପୂର୍ଣ୍ଣାଙ୍ଗ ଶିକ୍ଷା କ'ଣ? ଯେଉଁଟାକୁ ଆପଣ କହୁଛନ୍ତି ପୁରା କିନ୍ତୁ ଅନ୍ତର୍ନିହିତ ଗୁଣାବଳୀର ସମ୍ପୂର୍ଣ୍ଣ ବିକାଶ, ସମ୍ପୂର୍ଣ୍ଣ ପରିପ୍ରକାଶ, ସେଇଟା ହେଉଛି ଶିକ୍ଷା। ଆପଣ ଏଜୁକେସନ୍ ଡିଗ୍ରୀଟା ହାସଲ କଲେ, ତା ଦେହରେ ଶିକ୍ଷା ପୂର୍ଣ୍ଣାଙ୍ଗ ହେଲା ବୋଲି କୁହାଯାଇପାରିବ ନାହିଁ। ଯଦି ସେ ଡିଗ୍ରୀ ସହିତ ଯେଉଁ ଆପଣ କଥା କହୁଥିଲେ ଯେ ଜଣେ ବହୁ ଉଚ୍ଚ ଶିକ୍ଷିତ ହେଇଛି, ସେ ଉଚ୍ଚ ଶିକ୍ଷା ସହିତ ତା ଭିତରେ ଯେଉଁ ସାମାଜିକ ଗୁଣାବଳୀର ବିକାଶ ହେବା ଦରକାର। କାରଣ ମଣିଷ ତ ସମାଜ ବାହାରେ ବଞ୍ଚିପାରିବ ନାହିଁ। ଆପଣ ଯଦି ବିରାଟ ବଡ଼ ଅଫିସର ହେଇଛନ୍ତି, କିନ୍ତୁ ଯେଉଁମାନେ ଆପଣଙ୍କ ସହିତ ସହଯୋଗୀମାନେ କାମ କରୁଛନ୍ତି ତାଙ୍କ ପ୍ରତି ଆପଣ ବ୍ୟବହାର ଭଲ ନୁହେଁ, ଆପଣ ତାଙ୍କ ପ୍ରତି ଦରଦୀବୋଧ ନାହିଁ, ମାନବିକ ଯେତିକି ଗୋଟେ ଲୋକଟି ଅସୁବିଧାରେ ପଡ଼ି କେହି ସାହାଯ୍ୟ କରିବା ସେଇଟା ନାହିଁ, ତା ଦ୍ୱାରା କ'ଣ ହେଉଛି? ଆପଣ ପଦପଦବୀରେ ଅଛନ୍ତି, ଆପଣ ବଡ଼ ମଣିଷ ହେଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଯେଉଁ ଶିକ୍ଷା, ଯେଉଁ ମାନବିକ ମୂଲ୍ୟବୋଧର ଶିକ୍ଷା, ନିଜ ଚରିତ୍ର ଗଠନର ଶିକ୍ଷା, ନିଜର ସହଜାତ ଜ୍ଞାନର ବିକାଶର ଶିକ୍ଷା, ନିଜ ସୁବ୍ୟବହାରର ଶିକ୍ଷା, ସେଗୁଡ଼ିକ ଆପଣଙ୍କ ଭିତରେ ଯଦି ପାଇପାରି ନାହିଁ, ତାହେଲେ ଶିକ୍ଷା ମୋ ମତରେ ସେ ଶିକ୍ଷା ପୂର୍ଣ୍ଣାଙ୍ଗ ଶିକ୍ଷା ନୁହେଁ। ସେ ବେଳେବେଳେ କ'ଣ ହୁଏ, ଆମେ ଯେଉଁ ପିଲାମାନଙ୍କୁ ପୁରା କ୍ୟାରିୟରିଷ୍ଟିକ୍ କରେ, ଇଏ କରେ, କଲା ଭିତରେ ସେମାନେ ଶିକ୍ଷିତ ହୁଅନ୍ତି, ସୁଶିକ୍ଷିତ ହୁଅନ୍ତି, କିନ୍ତୁ ବେଳେବେଳେ ସୁଶିକ୍ଷିତ ହଉ କୁଶିକ୍ଷିତ ହେଇଯାଆନ୍ତି।
ଆଜିକାଲି ବ୍ୟକ୍ତି ସ୍ୱାଧୀନତାକୁ ବହୁତ ଗୁରୁତ୍ୱ ଦିଆଯାଉଛି। ଅନେକ ନିଜର ସ୍ୱାଚ୍ଛନ୍ଦ ସୁଖ ସୁବିଧାରୁ ଏଥିପାଇଁ ବଞ୍ଚିତ ହେଉଛନ୍ତି। ବିଶେଷ କରି ଯାହାକୁ କୁହାଯାଉଛି ନ୍ୟୁକ୍ଲିୟର ଫ୍ୟାମିଲି, ପରିବାର ଗୁଡ଼ିକ ଛୋଟ ଛୋଟ ହେଇଯାଉଛି, ପ୍ରତ୍ୟେକ ସ୍ୱାଧୀନ ଭାବରେ ବଞ୍ଚିବାର ଇଚ୍ଛା ପ୍ରକାଶ କରୁଛନ୍ତି। ଏସବୁ ଯାହା କିଛି ଘଟୁଛି ଦୀର୍ଘ ବର୍ଷ ଧରି ଘଟି ଆସୁଛି ଏବଂ ଏ ସମୟରେ ବିଶେଷ କରି ତାହା ଘଟୁଛି। ତେବେ ଏହାକୁ ଆମେ ସମୟର ଆବଶ୍ୟକତା ବା ଯୁଗର ଆବଶ୍ୟକତା ବୋଲି କହିବା ନା ଏଇଟା ଗୋଟେ ଯାହାକି କୁହାଯାଏ ସାମାଜିକ ଅବକ୍ଷୟର ଗୋଟେ ସୂଚନା ବୋଲି ଆମେ କହିବା?
ପିଲାଟି ଯେତେବେଳେ ଜନ୍ମ ହୁଏ, ସେ କଥା କହିପାରୁନଥାଏ, ସେଇ ସମୟରେ ତାର ଅବଜରଭେସନ୍ ବା ତାର ପର୍ଯ୍ୟବେକ୍ଷଣ କ୍ଷମତାଟା ବହୁ ସୂକ୍ଷ୍ମ ଥାଏ। ସେ ସବୁକିଛି ଦେଖେ, ଦେଖିକି ଶିଖେ ସେ ପ୍ରଥମେ ପ୍ରାରମ୍ଭିକ ସ୍ତରରେ। ତେଣୁକରି ଯେତେବେଳେ ପିଲାଟା ଶୈଶବ ସମୟରେ ପିଲାଟା ଅଛି, ସେଇ ସମୟରେ କ'ଣ ହୁଏ ଯେ ଆମକୁ ବାପା ମାଆଙ୍କର ଯେଉଁ ଆଚରଣ, ଆମର ଗୋଟେ କଥା ଅଛି, ବେଳେବେଳେ ଆମେ ସମସ୍ତଙ୍କୁ କୁହେ ଯେ ଆଚରଣ ଉଚ୍ଚାରଣରେ ବହୁତ ବଡ଼ କଥା କହୁଛି, କିନ୍ତୁ ଆଚରଣରେ ନାହିଁ।
ସେ ପିଲା ବାପା ମାଆଙ୍କର ପ୍ରଥମ କଥା ହେଉଛି ବାପା ମାଆଙ୍କର ଆଚରଣ ବା ପରିବାର ପରିଜନଙ୍କ ଆଚରଣ ଦ୍ୱାରା ସେ ବହୁତ ଭାବେ ପ୍ରଭାବିତ ହୁଏ। ତେଣୁକରି ଆମେ ବାପା ମା ପିଲା ସାମ୍ନାରେ ଝଗଡ଼ା କରୁଥିବେ, ସିଏ ଭାବୁଥିବେ ପିଲାଟା ତ ଜାଣିପାରୁନି, ବୁଝିପାରୁନି ଆଉ, କିନ୍ତୁ ତାର ପ୍ରଭାବ ପଡ଼େ। ଆମର ଠାକୁର କହିଛନ୍ତି, ଗୋଟେ ବାଣୀ ଅଛି ଯେ ସ୍ୱାମୀ ସ୍ତ୍ରୀ ଝଗଡ଼ା କରେ, ପିଲାପିଲି ଦେଖେ, ସର୍ବନାଶର ସଦର ଦ୍ୱାରେ ତାଙ୍କୁ ନେଇ ରଖେ। ଅର୍ଥାତ୍ ପିଲା ଗୁଡ଼ିକ ଅଛନ୍ତି, ସ୍ୱାମୀ ସ୍ତ୍ରୀ ସେଠି ମାରପିଟ ଝଗଡ଼ା ହେଉଥିବେ, ହୟତ ପିଲା ତ ବୁଝିପାରୁନାହାନ୍ତି ଆଉ, କିନ୍ତୁ ସେ ପିଲାଟି ସେଇଟା ତାର ଅବଚେତନ ଅବସ୍ଥାରେ ରେକର୍ଡ଼ ହେଇକି ରହିଲା। ସିଏ ଜାଣିଲା ଯେ ବୋଧେ ସ୍ୱାମୀ ସ୍ତ୍ରୀ ବାପା ମା ବୋଧେ ଏମିତି ଝଗଡ଼ା ହୁଅନ୍ତି। ତେଣୁ ଯେତେବେଳେ ସିଏ ବଡ଼ ହେଉଛି, ସିଏ ସେଇଟା ଅବଚେତନ ଅବସ୍ଥା ରହିଲା, ତାକୁ ଆମେ ଦବେଇ ଦେଇଛେ, କିନ୍ତୁ ସେତେବେଳେ ସିଏ ବଡ଼ ହେବ, ସ୍ୱାମୀ ସ୍ତ୍ରୀ ହେବ, ସେତେବେଳେ ସେଇଟା ଅଟୋମେଟିକାଲି ସେତେବେଳେ ଫୁଟି ବାହାରିବ। ତେଣୁ ପିଲାକୁ ସାମ୍ନାରେ ବାପା ମା ହୁଅନ୍ତୁ, ବଡ଼ ଭାଇ ଭଉଣୀ ହୁଅନ୍ତୁ ବା ଜେଜେମା ଯେଉଁ ହୁଅନ୍ତୁ, ସେମାନେ ଏଭଳି ଆଚରଣ ତୋଳି ଧରିବା ଉଚିତ ନୁହଁ ଯେଉଁଟା ତା ଭିତରେ কোনো ନକାରାତ୍ମକ ଗୁଣର ଉଦ୍ଭବ କରାଇବ। ତେଣୁକରି ଘରଟା ହେଉଛି ପ୍ରଥମ ଶିକ୍ଷାର କେନ୍ଦ୍ର ତା ପାଇଁ। ତାପରେ ଯାଉଛି ସ୍କୁଲକୁ। ସ୍କୁଲରେ ହେଉଛନ୍ତି ଶିକ୍ଷା ବା ଶିକ୍ଷା ଗୁରୁ। ଘରେ ପ୍ରଥମ ଗୁରୁ ହେଉଛନ୍ତି କିଏ? ବାପା ମା। ବାପା ମା ଯେମିତି ଶିଖେ, ପିଲା ସେମିତି ଶିଖେ। କିନ୍ତୁ ଏଇ ଯେଉଁ କଥା ଆସୁଛି ବାପା ମା, ଆମେ ଗୋଟେ କହୁନି ଆଦର୍ଶ କେନ୍ଦ୍ରିକ ପରିବାର, ଗୋଟେ କଥା କୁହେନି ଯେ ଗୋଟେ ଆଇଡ଼ିଆଲ ଲିଭିଂ ଜୀବନରେ, ଯେ ବାପା ମା ଗୋଟେ ଆଦର୍ଶ କେନ୍ଦ୍ରିକ ଜୀବନଯାପନ କରୁଥାନ୍ତି, ତାହେଲେ ପିଲାଟା ଅଟୋମେଟିକାଲି ସେଇଟାକୁ ଗ୍ରହଣ କରେ। ସେ ଦେଖିଲା ସକାଳୁ ଉଠୁଛନ୍ତି ବାପା ମା, ବାପା ତାଙ୍କ ସକାଳୁ ଉଠିଲେ, ଠାକୁର ମା ଗଲେ, ପ୍ରଣାମ କଲେ, ପ୍ରାର୍ଥନା କଲେ, ତାଙ୍କ ଜେଜେ ତାଙ୍କ ବାପାଙ୍କୁ ଜେଜେଙ୍କୁ ଯାଇକି ପ୍ରଣାମ କଲେ, ତାଙ୍କ କଥାବାର୍ତ୍ତା ପଚାରିଲେ, ମା ଗଲା ବାପାଙ୍କୁ ପ୍ରଣାମ କଲା, ଶାଶୁ ଶ୍ୱଶୁରଙ୍କ କଥା ବୁଝିଲା। ଏଇ ଯେଉଁ ଜିନିଷ ଗୁଡ଼ା ଯେଉଁଟା ଧାରା ଭିତରେ ପଡ଼ିଛି ବା ଆଦର୍ଶ କେନ୍ଦ୍ରିକ ଜୀବନଧାରା ଭିତରେ ପଡ଼ିଛି, ସେଠି ପିଲାଟା ସେଇଟା ଦେଖିକି ସେ ସେଇଠୁ ଗ୍ରହଣ କରିକି ସେଇଠୁ ତା ମନ ଭିତରେ ଅବଚେତନ ଅବସ୍ଥାରେ ତାର ଭାବନାଟା ତିଆରି ହେଇଯାଏ। ତ ଏଇଟା କରିବାକୁ ପଡ଼େ। ତେଣୁ ଜୀବନରେ କୁହାଯାଏ ଗୋଟେ ଆଦର୍ଶ କେନ୍ଦ୍ରିକ ଜୀବନଧାରା ରହିଲେ ପିଲାଟା ପ୍ରସ୍ଫୁଟିତ ହୁଏ। ଦ୍ୱିତୀୟ କଥା ଗଲେ ଆପଣ ସ୍କୁଲରେ ଶିକ୍ଷାଳୟ, ସେଠି କ'ଣ ହୁଏ, ସେ ଅନେକ କଥା ଶିଖେ, ପିଲାଙ୍କ ସହିତ ମିଶେ, ପରିବାରର ଯେଉଁ ଗୋଟେ ଛୋଟ ପରିବେଶରୁ ବାହାରିକି ସେଠି ବୃହତ୍ତର ପରିବେଶକୁ ଗଲା, ସେଠି ସେ ଆଡ଼ଜଷ୍ଟମେଣ୍ଟ ଶିଖେ। ପାଞ୍ଚ ଜଣ ପିଲାଙ୍କ ସହିତ ମିଶିଲା, କିଏ ତାକୁ ରାଗିଲାଣି, କିଏ ତାକୁ ବାଡ଼େଇଲାଣି, କିଏ ତାକୁ ସ୍ନେହ କଲାଣି, ସେଇ ପରିବେଶରେ କେମିତି ଆଡ଼ଜଷ୍ଟ ହେବ ସେ ସେଇଟା ଶିଖେ। ଏବଂ ଯେ ଆଡ଼ଜଷ୍ଟମେଣ୍ଟଟାକୁ କିଏ ପରିଚାଳନା କରନ୍ତି ନା ଶିକ୍ଷା ଗୁରୁ ବା ଯିଏ ଶିକ୍ଷକ। ଶିକ୍ଷକ ଯଦି ସେଇଠି ସୁନ୍ଦର ଭାବରେ ପିଲାଙ୍କୁ ପାଠ ପଢ଼େଇଲେ, ତାଙ୍କ ଭିତରେ ସୁନ୍ଦର ଉଦାହରଣ ତୋଳି ଧରିଲେ, କିଭଳି ଭାବରେ ଶୃଙ୍ଖଳିତ ଭାବରେ ଚାଲିବାକୁ ହେବ, କ'ଣ ଭଲ ଜିନିଷ ଶିଖିବାକୁ ହେବ, ସେସବୁ ଯଦି ତୋଳି ଧରିଲେ, ସେ ପିଲାଟି ତାପରେ ଶିଖିଲା। ଏଇ ଯେଉଁ ତାପରେ ସେ ବଡ଼ ପରିବେଶକୁ ଆସିଲା। ବେଳେବେଳେ କ'ଣ ହୁଏ ଯେ ଏଇ ସମୟରେ ଆମେ ଯେଉଁ ଦେଖେ, ଆପଣ କହିଲେ କିଏ ଦାୟୀ, ବେଳେବେଳେ ପିଲାଟି କ'ଣ ହୁଏ ଯେତେବେଳେ ପ୍ରପର୍ ଗାଇଡ଼ାନ୍ସ ଟିକେ ପାଏନି ବା ତାର ବୋଧଟା ଯେଉଁ ସହଜାତ ବୋଧଟା ତିଆରି ନ ହେଇଥାଏ, ସେ ବେଳେବେଳେ କୁସଙ୍ଗରେ ପଡ଼ିଯାଏ। ଆମେ କୁହେନି କୁସଙ୍ଗ, ତେଣୁ ସବୁବେଳେ କୁହାହେଇଛି ଯେ ପିଲାଙ୍କୁ ଯେମିତି କୁସଙ୍ଗରେ ନ ପଡ଼ୁ, ଭଲ ସଙ୍ଗରେ ପଡ଼ୁ। ତେଣୁକରି ତ ଏଇ ଯେଉଁ ସତ୍ସଙ୍ଗ କଥା କୁହାଯାଉଛି, କ'ଣ କୁହାଯାଉଛି, ସେଇଥିପାଇଁ କୁହାଯାଉଛି ଯେ ଗୋଟେ ଭଲ ସଙ୍ଗ, ଭଲ ମାନେ କ'ଣ, ଗୋଟେ ପଜିଟିଭ୍ ଜିନିଷ। ପଜିଟିଭ୍ ଜିନିଷ ସଙ୍ଗ କଲେ ଆପଣ ଗୋଟେ ସାଙ୍ଗଟିଏ ସହିତ ରହିଲେ, ସେ ସାଙ୍ଗଟି ଧରନ୍ତୁ ନିଶାଗ୍ରସ୍ତ, ସିଏ ଚାହିଁବ ଯେ ମୁଁ ବି ଯେମିତି ଏଇ ରାସ୍ତାରେ ଅଛି, ମୋ ସାଙ୍ଗଟି ବି ସେଇ ରାସ୍ତାରେ ଯାଉ। ସିଏ ତେଣୁ ଆପଣ ଟାଣିବ, ଚାଲ ଟିକେ ଆଜି ଟିକେ ସେ ସିଗାରେଟ୍ ଟାଣିଦେବା। ଆପଣ ମନେ କରିବେ ନାଇଁ ନାଇଁ ଘରେ ରାଗିବେ। ଆରେ କ'ଣ ଘରେ ରାଗିବେ, ଟାଣୁ ଲୁଚେଇକି ଟାଣୁ, ଥରେ ଟାଣିଦେ। ଏଇ ଯେଉଁ ବେଳେବେଳେ ସଙ୍ଗର ଯେଉଁ ଆମର ପିଅର ପ୍ରେସର କୁହାଯାଏ, ପିଅର ପ୍ରେସରରେ ଆସିକି ଅନେକ ପିଲା ଭାସି ଯାଆନ୍ତି ବା ଭୁଲ ରାସ୍ତାକୁ ପଳାନ୍ତି। କିନ୍ତୁ ତାର ବୋଧଟା ଯେ ଠିକ୍ ଭାବରେ ତିଆରି ହେଇଥାଏ, ସିଏ ସେତେବେଳେ ଭାବିବ ନାଇଁ ମୁଁ ଏଇଟା ଭାବିଦେଲେ ବାପା ରାଗିବେଟା ଇମ୍ପୋର୍ଟାଣ୍ଟ ନୁହଁ, ବାପାଙ୍କୁ କଷ୍ଟ ହେବ, ବାପା ମୋତେ ଏତେ ଭଲ ପାଆନ୍ତି, ମା ମୋତେ ଏତେ ଭଲ ପାଏ, ମୁଁ ଯଦି ଏଇ ଭୁଲ କାମଟା କରିଦିଏ ସେମାନଙ୍କୁ କେତେ କଷ୍ଟ ହେବ, କି ମୋ ବଡ଼ ଭଉଣୀ ଯିଏ ମୋତେ ବହୁତ ଶ୍ରଦ୍ଧା କରେ ପଢ଼େଇ ଦିଏ, ତାକୁ ସେ ଜାଣିବ ମୁଁ ଏଇ କାମଟା କଲି ତାକୁ କେତେ କଷ୍ଟ ହେବ। ଏଇ ଯେଉଁ ଭାବନାଟା, ଭୟ ନୁହେଁ, ଭଲ ପାଇବା, ଭଲ ପାଇବାର ଭାବନାଟା ଯେଉଁ ତା ଭିତରେ ଆସିବ, କେତେ କଷ୍ଟ ହେବ, ସେତେବେଳେ ସିଏ ସେ ରାସ୍ତାକୁ ଯିବ ନାହିଁ, ସେ ସେଇଠୁ ଫେରି ଆସିବ, ସେ ସଙ୍ଗ ପରିତ୍ୟାଗ କରିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ତେବେ ଆପଣଙ୍କ ସହିତ ଏ ଆଲୋଚନା ଗୋଟିଏ ଅଧ୍ୟାୟରେ ସରିଯିବାର ନୁହେଁ, ଅନେକ କଥା ଆଗକୁ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା ଏବଂ ଆପଣଙ୍କ ଠାରୁ ଏ ଉପାଦେୟ ତଥ୍ୟ ନିଶ୍ଚିତ ଭାବରେ ଆମର ଦର୍ଶକମାନଙ୍କୁ ଏବଂ ଶ୍ରୋତାମାନଙ୍କୁ ବହୁ ଭାବରେ ସହଯୋଗ କରିବ ଏବଂ ସେସବୁକୁ ନେଇ ସେମାନେ ଜୀବନକୁ ଗଠନ କରିବା ପାଇଁ ଚେଷ୍ଟିତ ହେବେ। ତେବେ କାର୍ଯ୍ୟକ୍ରମ ତରଫରୁ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଅଧ୍ୟାୟକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।